Hi friends, welcome my channel MS Study Center। ଦେଖ ପିଲାମାନେ, ଆପଣ କାଲି ଆପଣଙ୍କର OSAP ଆଉ IRB ଏହାର ଫାଇନାଲି ଆପଣଙ୍କର ଅଫିସିଆଲି ଆନ୍ସର୍ କି ଆଉଟ୍ ହେଇଯାଇଛି ଆଉ ସମସ୍ତେ ସମସ୍ତଙ୍କର ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇ ନିଜ ନିଜର ଆନ୍ସର୍ କି ଦେଖି ସାରିଲଣି। ଏହାପରେ ପିଲାମାନେ, ମୁଁ ତୁମକୁ କ'ଣ କରିଥିଲି? ଗୋଟିଏ ପୋଲ୍ କରିଥିଲି ମୋର କମ୍ୟୁନିଟି ପୋଲ୍ରେ। ଏଇ ପୋଲ୍ରେ ଆପଣଙ୍କର ଭୋଟ୍ ଦେଇଛନ୍ତି, ଖାଲି ମୋର ନୁହଁ, ପାଖାପାଖି 4-5 ଜଣଙ୍କର ଏଇଠି ପୋଲ୍ ନେଇକି ମୁଁ ଆସିଛି। କେଉଁ ପୋଲ୍ରେ କିଏ କେତେ ଜଣ ଦେଇଛନ୍ତି ବା କେତେ ଆପଣଙ୍କର ଗୋଟେ ସେଫ୍ ସ୍କୋର୍। ସେଫ୍ ସ୍କୋର୍ ଭିତରେ ମତଲବ କ'ଣ ନା ଫିଜିକାଲ୍ ପାଇଁ ଆପଣ ଗୋଟେ ସେଫ୍ ସ୍କୋର୍ କ'ଣ? ଏଇଟା ଅଲ୍ ଓଡ଼ିଶା ପାଇଁ କହୁଛି ପିଲାମାନେ, ସବୁ ବାଟାଲିୟନ୍ ନୁହଁ। ବାଟାଲିୟନ୍ ପାଇଁ ଭିନ୍ନ ଭିନ୍ନ କଟଅଫ୍ ଯାଇପାରେ। ଯେଉଁ ବାଟାଲିୟନ୍ ପିଲାମାନେ ଯିବ, ପାଖାପାଖି ପିଲାମାନେ 1ରୁ 2 ମାର୍କ ଏପଟ ସେପଟ ହେବ। ଏଇ ଯେଉଁ କମ୍ୟୁନିଟି ସ୍କୋର୍ ବା ଏଇ ଯେଉଁ କମ୍ୟୁନିଟିରୁ ଆପଣମାନେ ଏଇ ଯେଉଁ ଦେଇଛନ୍ତି, ଦେଖନ୍ତୁ, ଇଏ ଗୋଟେ କମ୍ୟୁନିଟି। ଏଇଠି କେତେ ଜଣ କାଲି କରିଥିଲି, ଏବେ ସୁଦ୍ଧା 5 ଲକ୍ଷ ପିଲା କ'ଣ ଦେଇଛନ୍ତି ନା ଭୋଟିଂ କରିଛନ୍ତି ବା ସେ ତାଙ୍କର ମତ ଦେଇଛନ୍ତି ଯେ ଆପଣଙ୍କୁ ମୁଁ ଏଇଠି ପଚାରିଥିଲି ଯେ 50ରୁ 60 କେତେ ଜଣ ରଖିଛ, 60ରୁ 65 ଭିତରେ କେତେ ଜଣଙ୍କର ଆନ୍ସର୍ କି ଭିତରେ ଆସୁଛି, 65ରୁ 70 ଭିତରୁ କେତେ ଆଉଛି, 70ରୁ ଅଧିକ କେତେ ଆଉଛି। ଏଇଠି ଦେଖନ୍ତୁ, ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଭୋଟ୍ ପରସେଣ୍ଟେଜ୍। ଏଇପରି ଏମିତି ଖାଲି ମୋର ନୁହଁ, ଡିଟେଲ୍ 4-5 ଜଣଙ୍କର ଏଇଠି ମୁଁ ନେଇଛି। କାହାର କାହାର ନେଇଛି ତା ବିଷୟରେ ମଧ୍ୟ କହିବି। ଏଇଠି କହିଲା ପରେ ଆପଣଙ୍କୁ ଗୋଟେ ଆନ୍ସର୍ କି ମୁଁ ଏଇଠି କହିବି ବା ଆପଣଙ୍କୁ କଟଅଫ୍ ବିଷୟରେ କହିବି। ତା ପୂର୍ବରୁ ପିଲାମାନଙ୍କୁ କହୁଛି, ଦେଖ, କାଲିଠାରୁ ପିଲାମାନେ ଫୋନ୍ କରିଛନ୍ତି, ବହୁତ ପିଲା ମୋତେ, ମ୍ୟାକ୍ସିମମ୍ ପିଲା ଫୋନ୍ କରିଛନ୍ତି, ସାର୍ କ'ଣ ନା ଆନ୍ସର୍ କି ନେଇକି। ଦେଖନ୍ତୁ, ଆନ୍ସର୍ କିରେ କିଛି ପିଲା କହୁଛନ୍ତି କି ସାର୍, ଆମର ଆନ୍ସର୍ ଠିକ୍ ଅଛି, କିନ୍ତୁ ଅପସନ୍ରେ ସେମିତି ଆନ୍ସର୍ ନଥିଲା। ସେଇ ପିଲାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତୁମେ ଆଖି ବୁଜି କ'ଣ କର ନା କମ୍ପ୍ଲେନ୍ କରିଦିଅ, ତୁମକୁ ଗ୍ରେସ୍ ମାର୍କ ମିଳିବ। ହୁଏତ ଯଦି ବି ତୁମକୁ 1 ମାର୍କ ମିଳୁଛି, ତୁମର ପରଫେକ୍ଟ ₹250 ଫେରି ପାଇବ। କିଛି ପିଲାଙ୍କ ପାଖରେ ମନି ସମସ୍ୟା ରହୁଛି, ଏଇଟା ମଧ୍ୟ ମାନୁଛି। ଆଉ କିଛି ପିଲାମାନେ ମୋତେ କାଲି ପରଦିନଠାରୁ ଆସୁଛି, କାଲି ବିଶେଷ କରି କାଲିଠାରୁ ଫୋନ୍ ଆସିଛି। କିଛି ପିଲା ଯେଉଁମାନେ 55ରୁ 60 ଭିତରେ ଅଛନ୍ତି, କେଉଁମାନେ ନା 55ରୁ 60 ଭିତରେ ଅଛନ୍ତି, ସେ ବହୁତ ପ୍ରକାର ପାନିକ୍ ହେଉଛନ୍ତି। କ'ଣ ପାଇଁ ସାର୍, ଆଉ 2-3 ମାର୍କ ହେଇଥିଲେ କ'ଣ ହେଇଥାନ୍ତା, ମୋର ହେବନି, ଲାଷ୍ଟ ଏକ୍ଜାମ୍, ମୋର ଡିଷ୍ଟ୍ରିକ୍ଟ ପୋଲିସରେ ହେଲାନି, ଫାୟାରମ୍ୟାନ୍ ହେଲାନି। କିଏ କହୁଛି ଗୋଟିଏ ମାର୍କ, ମୋ ଜୀବନ ଅନ୍ଧାର। ପିଲାମାନେ ଦେଖ, ତୁମେ ଯିଏ ବି ଦେଇଛ, ଏଇଟା ନିରାଟ ସତ୍ୟ କଥା। ପିଲାମାନେ, ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଏକ୍ଜାମ୍ ଦେଇଛ, ଯେଉଁ 2 ଲକ୍ଷ ଦିଅ କି 2.5 ଲକ୍ଷ ପିଲା ଦେଇଛ, ଯିଏ ଦେଖିଲ ପରସେଣ୍ଟାଇଲ୍ ବା ଏଇଟା ଫାଷ୍ଟ ଥିଙ୍ଗ କହୁଛି, ତୁମର ଏଇଟା ଗୋଟେ ପରସେଣ୍ଟାଇଲ୍ ମେଥଡ଼ରେ ହେବ। ଯେଉଁମାନେ 100ରୁ ପିଲାମାନେ ଦେଖିକି କିଏ 70 ରଖିଛି ଖୁସି ହେଇଯାଉଛି, କିଏ 100ରୁ ଦରକାର ପଡ଼ିଲେ 56 ରଖିଛି ମନ ଦୁଃଖ କରି ମୋତେ ଫୋନ୍ କରୁଛ। ପିଲାମାନେ, କିଛି ବି ବ୍ୟସ୍ତ ହୁଅନି, ଇଏ ତୁମର ପରଫେକ୍ଟ ମାର୍କ ନୁହଁ। 70 ବା 56 ତୁମର ପରଫେକ୍ଟ ମାର୍କ ନୁହଁ। ଯେଉଁ ପିଲାମାନଙ୍କର ସିଫ୍ଟରେ ଭଲ ହେଇଥିବ ବା ଯେଉଁ ପିଲାମାନେ ଅଧିକ ପରିମାଣରେ ମାଇନସ୍ ମାର୍କିଂ କରିଥିବେ, ଏଇ 70ଟା ମେ ବି ପରସେଣ୍ଟାଇଲ୍ରେ ତୁମର ଚେଞ୍ଜ ହେବ। ଦରକାର ପଡ଼ିଲେ ଏଇ 56ଟା ମେ ବି ତୁମର ପରସେଣ୍ଟାଇଲ୍ରେ ହାଇ ହେଇଯିବ। ତେଣୁକରି ଯେଉଁମାନେ ବି ମନ ଦୁଃଖ କରୁଛ, ଯେଉଁମାନେ ବି ଖୁସି ହେଉଛ, ଏଇଟା ମୁଁ ତୁମକୁ ଡିମୋଟିଭ୍ କରିବନି, କିଛି କରିନି। ଯେଉଁମାନେ ବି ଖୁସି ହେଉଛ, ଯେଉଁମାନେ ବି ମନ ଦୁଃଖ କରୁଛ, କିଛି ନାହିଁ, ତୁମର ଫାଇନାଲ୍ ର ସ୍କୋର୍ ଆସିନି। ଏଇଟା ତୁମର ର ସ୍କୋର୍। ପରସେଣ୍ଟାଇଲ୍ ପରେ ତୁମର ର ସ୍କୋର୍ କେତେ, ପରସେଣ୍ଟାଇଲ୍ ପରେ ତୁମର ପରସେଣ୍ଟାଇଲ୍ ପରସେଣ୍ଟେଜ୍ କେତେ, ସେଇଟା ଉପରେ ଡିପେଣ୍ଡ କରୁଛି। ତେଣୁକରି ପିଲାମାନେ, ବର୍ତ୍ତମାନ ଆମେ ଆସିବା ଏଇ ଯେଉଁ ଭିଡ଼ିଓ ଉପରକୁ। ଦେଖନ୍ତୁ, ଭିଡ଼ିଓରୁ ଫାଷ୍ଟ ମୁଁ କହୁଛି ଆପଣଙ୍କୁ, ଏଇଟା ମୋର ପର୍ସନାଲି ପ୍ରେଡ଼ିକ୍ସନ୍ ବା ପର୍ସନାଲି ପ୍ରେଡ଼ିକ୍ସନ୍ ହେଉଛି କଟ୍ ଅଫ୍ର। ଏଇଟା କୌଣସି ଅଫିସିଆଲ୍ ନୁହଁ, ମୁଁ ଆପଣଙ୍କୁ ଆନାଲିସିସ୍ କରିଛି। ଦେଖନ୍ତୁ, ଫାଷ୍ଟ ପିଲାମାନେ, ମୁଁ ଏଇଠି ଆପଣଙ୍କୁ କ'ଣ କଲି, MS study centre ମାନେ ମୋରି ଚ୍ୟାନେଲରେ ମୁଁ ଆପଣଙ୍କୁ କ'ଣ କଲି ନା ଭୋଟିଂ କଲି ବା ଆପଣ କହିଲେ ସାର୍ ଗୋଟେ ପୋଲ୍ କରନ୍ତୁ, ମୁଁ ପୋଲ୍ କରିଥିଲି। ଏଇ ପୋଲ୍ରେ ପାଖାପାଖି ଆପଣଙ୍କର 5000 ପିଲା ଭୋଟିଂ ଦେଇଛନ୍ତି। ଏଇ 5000 ପିଲାରୁ 70% ପିଲା, ନିଜେ ପିଲା ଦେଖ, 70% ମାନେ 3500 ପିଲାଙ୍କ ମତରେ ସାର୍ ଆମେ 50ରୁ 60 ଭିତରେ ରଖିଛୁ। କିଏ 52 ରଖିଛି, କିଏ 51 ରଖିଛି, କିଏ ଆପଣଙ୍କର 55, 50ରୁ 60 ଭିତରେ। ନେକ୍ସଟ ଆଉ ଜଣଙ୍କର ପୋଲ୍ କାହାର ଦେଖନ୍ତୁ। ଏଇଟା ହେଉଛନ୍ତି ଆମର କୁମାର ସାର୍, ଯେଉଁ ସ୍ପେସ୍ ଆମର ସ୍ପେସ୍ ଓଡ଼ିଆ ଅଛି। ଏଇଥିରେ ସିଏ ମଧ୍ୟ ପୋଲ୍ କରିଥିଲେ। ପାଖାପାଖି ଏଇଠି ଦେଖନ୍ତୁ, ତାଙ୍କର କେତେ ନା 20,000 ପିଲା ଭୋଟ୍ ଦେଇଛନ୍ତି। କେତେ ନା ଏଇଠି 20,000 ପିଲା ଭୋଟ୍ ଦେଇଛନ୍ତି। ଏଇ 20,000 ପିଲାରୁ ପିଲାମାନେ ଏଇଠି ଦେଖନ୍ତୁ, 57 ବା 60% ପିଲା, 60% ପିଲା କହୁଛନ୍ତି ସାର୍ ମୋର 55 ତଳକୁ ଅଛି। ମୋ ପୋଲ୍ରେ କ'ଣ କହିଥିଲି? 50ରୁ 60 ଭିତରେ କେତେ ପିଲା ନା 70% ପିଲା କହିଥିଲେ 50ରୁ 60 ଭିତରେ। ଏଇଠି ପିଲାମାନେ ଦେଖ, 55 ତଳକୁ, 55 ତଳକୁ 100ରୁ 60% ପିଲା ତୁମର ଅଛନ୍ତି 55 ତଳକୁ। ତା ତଳକୁ 55ରୁ 60 ଭିତରେ ତୁମର କେତେ ଅଛନ୍ତି ନା 16%। ଧର ଇଏ ହେଉଛି 57 ବା 60 ଆଉ ଇଏ ହେଉଛି 16। ଏଇ ଦୁଇଟାକୁ ଯଦି ପିଲାମାନେ ତୁମେ ମିଶାଇ ଦେବ, ମାନେ 50ରୁ 60 ଭିତରେ ମୁଁ ଯେଉଁ MS study centre ଯେଉଁ ପୋଲ୍ କରିଥିଲି, ସେଥିରେ ପିଲା କହିଥିଲେ 70%। ଯଦି ବର୍ତ୍ତମାନ ଆମେ ଏଇ ଦୁଇଟାକୁ ମିଶାଇ ଦେବା, 57 16 ମିଶାଇ ଦେବ, କେତେ ହେଉଛି? 713, 5 6, ବାସ୍।
ପାଖାପାଖି ଏଇଠି ତୁମର 75%, ମାନେ 100ରୁ 75% ପିଲାଙ୍କ ମତରେ ପିଲାମାନେ ଆମର ସ୍କୋର 55ରୁ, ସରି, 50ରୁ 60 ଭିତରେ ଅଛି। ଆଉ ଜଣଙ୍କର ଦେଖାଇ ଦେଉଛି ପିଲାମାନେ, ଦେଖ, ଆମର ଯେଉଁ ବିଶ୍ୱଜିତ ଭାଇଙ୍କର, ସିଏ ମଧ୍ୟ କରିଥିଲେ। ତାଙ୍କର ଦେଖନ୍ତୁ କ'ଣ ଦେଖାହେଇଛି, ମ୍ୟାକ୍ସିମମ୍ କେତେ? 45ରୁ 55। ସିଏ ଗୋଟିଏ ପୋଲ୍ କରିଛନ୍ତି। 45ରୁ 55 ଭିତରେ କେତେ ନା 63% ପିଲା ଅଛନ୍ତି। 55ରୁ 65 କେତେ ନା 20%। ମାନେ ତୁମେମାନେ ମ୍ୟାକ୍ସିମମ୍ ପିଲାମାନେ ଏଇଠି ଏଇ ଦେଖିବା ଦ୍ୱାରା, ଆଉ ଦେଖ, ମନୋଜ ଭାଇଙ୍କର ମୁଁ ଦେଖାଇ ଦେଉଛି। ମନୋଜ ଭାଇ ମଧ୍ୟ କରିଥିଲେ। ତାଙ୍କର ଦେଖ, ଏଇ ସ୍କୋର ଦେଖିଦେଇଛି କେତେ ନା ଏଇ 5000 ପିଲା ଦେଇଛନ୍ତି ଭୋଟିଂ। 50ରୁ କମ୍ 36%, 50ରୁ ଅଧିକା ହେଉଛି 31%। ମାନେ ଏଇ ଯେଉଁ ଚାରିଟା ଦେଖନ୍ତୁ, ଆଉ ତ କିଏ କେତିକି କରିଛନ୍ତି, ବାସ୍ ଏଇ ଚାରି ଜଣ ପିଲା ତୁମେମାନେ ବହୁତ ଫଲୋ କରୁଛ, ତେଣୁକରି ଏଇ ଚାରି ଜଣଙ୍କର ମୁଁ ଗୋଟିଏ ପୋଲ୍ ଆଣିଲି। ଏଇ ଚାରି ଜଣଙ୍କର ପୋଲ୍ ଦେଖିବା ଦ୍ୱାରା ତୁମେମାନେ କ'ଣ ଭାବୁଛ କହିଲ, କେତେ କଟ୍ ଅଫ୍ ଯିବ? ଆଉ ଥରେ ପିଲାମାନେ କହୁଛି, ମୁଁ ଏଇଟା ବାଟାଲିୟନ୍ ୱାଇଜ୍ କହୁନି, ଏଇଟା ହେଉଛି ଆପଣ ଷ୍ଟେଟ୍ ୱାଇଜ୍ କହୁଛି। ଯେଉଁ ପିଲାମାନେ ଜେନେରାଲ କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ କାଲି ବି ଫୋନ୍ କରିଛନ୍ତି, ସାର୍ ମୋର 56 ଅଛି, 57 ଅଛି, 58 ଅଛି, ହେବ କି ନାହିଁ? ମୁଁ ତୁମକୁ ଏଇଠି କହିବି କି ପିଲାମାନେ, ଯେଉଁମାନେ 55ରୁ 60 ରଖିଛ, ତୁମେମାନେ 100% ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କର। ଯେଉଁମାନେ 50, 50+, ଆଉ ଥରେ କହୁଛି, ସବୁ କାଟେଗୋରୀର 50+ କାଟେଗୋରୀ ଯେଉଁମାନେ ରହିଲେ, ସବୁ କାଟେଗୋରୀର 50+ ଯେଉଁମାନେ ରଖିଛ, ସମସ୍ତେ ନିଜ ନିଜର ପ୍ରାକ୍ଟିସ୍ କର। ବାକି 55ରୁ 60 ମଧ୍ୟରେ ଯେଉଁମାନେ ଅଛ, ପ୍ରାକ୍ଟିସ୍ କର। କେହି କମେଣ୍ଟରେ ପଚାରନି, ସାର୍ ମୁଁ କରିବି ନା କରିବିନି? ଦେଖ, କର। ତେଣିକି ତୁମ ଭାଗ୍ୟରେ ଯେତିକି ଥିବ, ଏ 55 ମେ ବି ତୁମର 70% ହେଇପାରେ, ଏଇ 55ଟା ମେ ବି ତୁମର 40% ହେଇପାରେ। ଏଇଟା ବର୍ତ୍ତମାନ ତୁମେମାନେ ଯେଉଁମାନେ ଦେଖିଲ, ଏଇଟା ହେଉଛି ତୁମର ଆକ୍ଚୁଆଲି ସ୍କୋର ନୁହଁ। ବହୁତ ପିଲା କ'ଣ କରୁଛନ୍ତି, କାଲି ମୋତେ ପିଲା କହିଲା, ସାର୍ ସିଲି ମିଷ୍ଟେକ୍, ମାନେ ମୁଁ ଭାବୁଛି ଗୋଟିଏ, ଭାବିଛି ସେଇଟା ପଛରେ କରିବି, କିନ୍ତୁ ଏତେ ଇଜି ମୁଁ ଛାଡ଼ି ଦେଇଯାଇଛି। ଏମିତି ହିଁ ଆପଣଙ୍କର ଏକ୍ଜାମ୍ରେ ବହୁତ ପିଲା କରିଥିବେ ପୁରା ସିଲି ସିଲି ମିଷ୍ଟେକ୍। କେଉଁଟା ନା ଯେଉଁଟା ଇଜି ମାର୍କ ତୁମକୁ ଆସିଥିବ, ତେମେ ଭାବିଥିବ, କିଏ କହୁଥିବ ପଛରେ କରିବି, କିଏ ତାକୁ ମାର୍କିଂ କରି ରଖିଥିବ କରିବା ପାଇଁ, ବା କିଏ ଅତି ଖୁସିରେ ମଧ୍ୟ ଭୁଲ କରିଛି। ଏପରି ହିସାବରେ ଆପଣ ମାଇନସ୍ ମାର୍କିଂ ହେଇଛି। ଆଉ ପିଲାମାନେ, ଯେଉଁ ପଇସା ପାଇଁ ତୁମେମାନେ ଡରୁଛ ଯେ 500 ଟଙ୍କା ସାର୍ ପଳେଇବ, ଦେଖନ୍ତୁ, 500 ଟଙ୍କାର ମୂଲ୍ୟ ତୁମ ପାଇଁ ବର୍ତ୍ତମାନ ବହୁତ, କିନ୍ତୁ ଭବିଷ୍ୟତରେ 4 ବର୍ଷ 5 ବର୍ଷ ପରେ ସେ 500 ଟଙ୍କା ତୁମେ ଭାବିବ, ହୁଏତ ମୁଁ 500 ଟଙ୍କା ଦେଇ ଖର୍ଚ୍ଚ କରିଥିଲେ କାଳେ ଆଉ 2 ମାର୍କ ମୋର ବଢ଼ିଯାଇଥାନ୍ତା କି। ତେଣୁକରି ଆପଣ ଯଦି 100% ସିଓରିଟି ଅଛନ୍ତି, ମୋର କୋଶ୍ଚିନ୍ ଠିକ୍ ଅଛି, ମୁଁ ଆନ୍ସର୍ କିରେ ଭୁଲ ଆସିଛି, କିଛି ଡରନି। 250 ଟଙ୍କା ଯାହୁ ପଛେ ଆପଣ କରନ୍ତୁ। ମୁଁ କହୁଛି ଆପଣ କରନ୍ତୁ, ଯଦି ଠିକ୍ ଅଛି ଆପଣଙ୍କର 250 ଟଙ୍କା ଆସିଯିବ। ଆଉ କଟ୍ ଅଫ୍ SC, ST ଯେଉଁ ପିଲାମାନେ ଅଛ, ବିଶେଷ କରି SC ଆଉ ST ପିଲାମାନେ, ତୁମେମାନେ ତ ଯଦି 50 ଉପରେ ରଖିଛ, 100% ତୁମର ଚାକିରି। ବାକି ତୁମେ କ'ଣ କର ନା ଫିଜିକାଲ୍ କ୍ଲିୟର କର। ଆଉ ଯେଉଁମାନେ ଆମର ଜେନେରାଲ ପିଲା ରହିଛନ୍ତି, ସେମାନଙ୍କୁ SC BC ପିଲାମାନେ କାଟେଗୋରୀ ୱାଇଜ୍ ତୁମର ସିଲେକ୍ସନ୍ ଯିବ, ବାଟାଲିୟନ୍ ୱାଇଜ୍ ସିଲେକ୍ସନ୍ ଯିବ। ମେ ବି 1 ମାର୍କ 2 ମାର୍କ କେଉଁ ବାଟାଲିୟନ୍ ଏପଟ ସେପଟ ହେଇପାରେ। ପିଲାମାନେ, ଗୋଟେ ପୋଲ୍ କରିଦେବି ବାଟାଲିୟନ୍ ୱାଇଜ୍, ଯଦି ତୁମେ କହିବ ପୋଲ୍ କରିବା ପାଇଁ, ମୁଁ ଗୋଟେ ବାଟାଲିୟନ୍ ୱାଇଜ୍ ପୋଲ୍ କରିଦେବି, ତୁମେମାନେ ଦେଖିପାରିବ। ବାକି ଏଇଟା ଚାରିଟାକୁ ନେଇକି ଆପଣଙ୍କୁ ଆନାଲିସିସ୍ କଲି, ଆପଣ ଆଗରେ ପ୍ରମାଣ ଦେଖିଲେ। ମ୍ୟାକ୍ସିମମ୍ ପିଲାଙ୍କର କ'ଣ ଅଛି? 50ରୁ 60 ଭିତରେ ରଖିଛନ୍ତି। ଏଇ 50ରୁ 60 ଭିତରେ ହେଉଛି ଇଏ। ଏଇଠି ଆପଣଙ୍କୁ କହୁଛି, ଆପଣ ନା ସିଭିଲ୍ କନେଷ୍ଟବଳ ନା ଫାୟାରମ୍ୟାନ୍, ସେଥିରେ ଯେତିକି ସିଲେକ୍ସନ୍ ଯାଇଥିଲା, ଏଥିରେ ତାଠାରୁ ଢେର କମ୍ ଗୁଣାରେ ସିଲେକ୍ସନ୍ ଯିବ। ଆଉ ଏଥିରେ ଫିଜିକାଲ୍ ମଧ୍ୟ ପିଲାମାନେ କ'ଣ ଅଛି ନା ଟପ୍ ଲେବୁଲ୍ ଅଛି। ବାକି ରହିଲା ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ସେଇଟା ପରେ ଦେଖିବା। କେତେ ଦୂର ତୁମର ଫିଲ୍ଅପ୍ ରହୁଛି, କେତେ ଦୂର ତୁମର ବ୍ୟାକ୍ଲଗ୍ ରହୁଛି, ଯଦି ବଳି ଯାଉଛି ସେତେବେଳକୁ କ'ଣ ହେଇପାରିବ ବା କ'ଣ ହେଇପାରୁଛି। ପିଲାମାନେ ଡରନି, ବର୍ତ୍ତମାନ ତୁମ ହାତରେ କିଛି ଏବେ ଏକ୍ଜାମିନେସନ୍ ନାହିଁ, ତେଣୁକରି ଆରାମରେ ସଫିସିଏଣ୍ଟ ସମୟ ଅଛି। ଆଉ ଭାବନି କି ମୁଁ ରନିଂ କରିବି ନା କରିବିନି। ତିନୋଟି ଇଭେଣ୍ଟ ଅଛି, running, long jump, high jump. ଏଇଟା ତୁମ ପାଇଁ ବେଷ୍ଟ ବେଷ୍ଟ ଇଭେଣ୍ଟ, ମାନେ ଟପ୍ରୁ ଟପ୍ ଇଭେଣ୍ଟ ଅଛି। ତେଣୁକରି ପିଲାମାନେ କିଛି ଡରନି ଏବେଠାରୁ। ତୁମର ଥାଉ କି ହଉ କି ନ ହଉ, ଯେଉଁ ବହୁତ ସର୍ଟ କମ୍ ଦିନ ଦେବ ତୁମକୁ ପ୍ରାକ୍ଟିସ୍ ପାଇଁ। ଆନ୍ସର୍ କି ଆସିଗଲା, ଏବେ କେତେ ପ୍ରାକ୍ଟିସ୍ ପାଇଁ 10-15 ଦିନ ଦେବ କି ନାହିଁ? ତେଣୁ 10-15 ଦିନ ଜିନଜାନ ଲଗେଇ ଯାହାର 50 ଉପରକୁ ଅଛି, ମୁଁ ଆପଣଙ୍କୁ ଆଉ ଥରେ ସଜେଷ୍ଟ କରିବି, ବହୁତ କମ୍ ମେରିଟ୍ ଲିଷ୍ଟ ବା ବହୁତ କମ୍ ସିଲେକ୍ସନ୍ ତୁମର ଯିବ। ତେଣୁକରି କାହା କଥାରେ ଭୟଭୀତ ହୁଅନି, କିଛି ଡରନି। ଯେଉଁମାନେ ନିଜର ର ସ୍କୋର ଦେଖିଛନ୍ତି 50, 55, 60 ଆରି ଭିତରେ ରହୁଛି, ତୁମକୁ ରିକ୍ୱେଷ୍ଟ କରିବି, ତୁମେ କ'ଣ କର ନା 100% ପ୍ରାକ୍ଟିସ୍ କର। ତେଣୁକରି ଦେଖାଯିବ ଫିଜିକାଲି ନା ଆସୁଛି ନ ଆସୁଛି ସେଇଟା ପର କଥା, କିନ୍ତୁ ବର୍ତ୍ତମାନ ତୁମେ ତୁମର କାମ କର। ଏତେ ବାଟ ପିଲାମାନେ ଶୁଣ, ରିଟିନ୍ ପର୍ଯ୍ୟନ୍ତ ଏତେ ପରିଶ୍ରମ କରିକି ଆସିଲେଣି, ଆଉ ଏତିକି ବାଟ ଟିକେ ଦେହକୁ ପରିଶ୍ରମ ଦେଇପାରିବନି? ତାହା ପାଇଁ କାହିଁ ପଛଘୁଞ୍ଚା ଦେଉଛ? ଦେଇ ଚାଲ, ପରିଶ୍ରମ କରିଚାଲ, ଭଗବାନ ନିଶ୍ଚିନ୍ତ ତୁମ ପରିଶ୍ରମର ଫଳ ଦେବେ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି ସମସ୍ତେ ସେୟାର କର, ବା ଆଉ ଯେକୌଣସି ଭିଡ଼ିଓ ବିଷୟରେ ଚାହୁଁଛ ମୋତେ ଟିକେ କମେଣ୍ଟ କଲେ ମୁଁ ଆପଣଙ୍କୁ ସେଇ ହିସାବରେ କହିଦେବି। Thank you, thanks for watching.